ବିଜୁବାବୁଙ୍କ ଭଳି ଡେୟାର ଡେଭିଲ ଡେୟାରିଂ ନେତା ସମ୍ପୂର୍ଣ୍ଣ ଭାରତ ବର୍ଷରେ ନାହାନ୍ତି। ଆପଣମାନେ ଇତିହାସରେ ଦେଖିଦିଅନ୍ତୁ ନା, ବିଜୁବାବୁଙ୍କ ଭଳି ନେତା ଆଉ କେହି ମିଳିବେ ନାହିଁ। ଆପଣମାନେ ଅନେକ ଥର ସିନେମାରେ ହିରୋକୁ ଭିଲେନକୁ ମାରୁଥିବାର ଦେଖି ତାଳି ମାରିଥିବେ। ହେଲେ ଥରୁଟିଏ ଯଦି ଆପଣମାନେ ଆମ ବିଜୁବାବୁଙ୍କର କାରନାମା ବିଷୟରେ ଜାଣିବେ, ତାହେଲେ ଅବାକ ହୋଇଯିବେ। ତାହେଲେ ଏଇ ଭିଡ଼ିଓଟିକୁ ଅନ୍ତ ଯାଏ ନିଶ୍ଚୟ ଦେଖିବେ, କାରଣ ଏଇ ଭିଡ଼ିଓରେ ମୁଁ ବିଜୁବାବୁଙ୍କର ପାଞ୍ଚଟି କାରନାମା ବିଷୟରେ କଥା ହେବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଏଇ ଭିଡ଼ିଓଟିକୁ। ଡେୟାର ଡେଭିଲ ବିଜୁବାବୁ। ପ୍ରଥମ, କଲେଜରେ ପାଠ ପଢୁଥିବା ସମୟରେ ବିଜୁବାବୁ କଟକରୁ ବାହାରି ପେଶାୱର ଅର୍ଥାତ୍ ପାକିସ୍ତାନରେ ଯାଇ ପହଞ୍ଚି ଯାଇଥିଲେ। 3500ରୁ 4000 କିଲୋମିଟର ସେ ସାଇକେଲରେ ପାର କରିଥିଲେ। ଶାନ୍ତିର ବାର୍ତ୍ତା ନେଇ ବିଜୁବାବୁ ଏହି ସାଇକେଲ ଯାତ୍ରା କରିଥିଲେ। ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ସେମିତି ଆମ ବିଜୁବାବୁ କଲେଜରେ ପଢୁଥିବା ସମୟରୁ ନିଜର କାରନାମା ଦେଖାଇବା ଆରମ୍ଭ କରିଦେଇଥିଲେ। ଦ୍ୱିତୀୟ, ବିଜୁବାବୁ ଇଂରେଜ ସରକାରଙ୍କର ଉଡ଼ାଜାହାଜ ଉଡ଼େଇ ଆମର ଭାରତର ସ୍ୱତନ୍ତ୍ରତା ସଂଗ୍ରାମୀମାନଙ୍କୁ ସାହାଯ୍ୟ କରୁଥିଲେ। ନିଜ ଉଡ଼ାଜାହାଜରେ ସେ ସ୍ୱତନ୍ତ୍ରତା ସଂଗ୍ରାମର ଅନେକ ଲିଫଲେଟ୍ସ ଏବଂ ନେତାଜୀଙ୍କର ବାର୍ତ୍ତା ଦେଉଥିବା ଅନେକ ଲିଫଲେଟ୍ସ ନେଇ ଯାଉଥିଲେ, ଯାହାକୁ ସେ ଆକାଶ ମାର୍ଗରୁ ତଳକୁ ଫିଙ୍ଗି ଦେଉଥିଲେ। ଏହି ଲିଫଲେଟ୍ସ ଗୁଡ଼ିକ ଯାଇ ପହଞ୍ଚୁଥିଲା ଗାଁ ଗଣ୍ଡା, ସହର ବଜାରରେ, ଯାହାକୁ ପଢି ଅଧିକରୁ ଅଧିକ ଯୁବକମାନେ ଆସି ସ୍ୱତନ୍ତ୍ରତା ସଂଗ୍ରାମରେ ଭାଗ ନେଉଥିଲେ। ପରବର୍ତ୍ତୀ ସମୟରେ ବିଜୁବାବୁ ଆମର ଅଣ୍ଡରଗ୍ରାଉଣ୍ଡ ସ୍ୱତନ୍ତ୍ରତା ସଂଗ୍ରାମର ଏକ ମୁଖ୍ୟ ଅଂଶ ହୋଇଥିଲେ। ନିଜ ଉଡ଼ାଜାହାଜରେ ସେ ଅନେକ ସ୍ୱତନ୍ତ୍ରତା ସେନାନୀମାନଙ୍କୁ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଯାଉଥିଲେ। ବିଜୁବାବୁ ସେମାନଙ୍କୁ ଗୁପ୍ତ ଜାଗାରେ ଲୁଚେଇ ମଧ୍ୟ ରଖୁଥିଲେ। ତୃତୀୟ, ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ବିଜୁବାବୁ ରଷିଆକୁ ରକ୍ଷା କରିଥିଲେ, ଯେତେବେଳେ ତାଙ୍କ ଉପରେ ନାଜି ଆଟାକ୍ ହୋଇଥିଲା। ଷ୍ଟାଲିନଗ୍ରାଡ ଠାରେ ରଷିଆନ ଆର୍ମି ଉପରେ ଯେତେବେଳେ ନାଜି ଆଟାକ୍ ହୋଇଥିଲା, ସେତେବେଳେ ରଷିଆନ ଆର୍ମିର ସମସ୍ତ ସପ୍ଲାଏ ସମ୍ପୂର୍ଣ୍ଣ ଭାବରେ ସରିଯାଇଥିଲା। ଠିକ ସେତିକି ବେଳେ ବିଜୁବାବୁ ନିଜ ଉଡ଼ାଜାହାଜରେ ସପ୍ଲାଏ ନେଇ ରଷିଆନ ଆର୍ମି ପାଖରେ ପହଞ୍ଚି ଯାଇଥିଲେ। ରଷିଆନ ଆର୍ମିକୁ ସେଠାରେ ରକ୍ଷା କରିଥିଲେ ବିଜୁବାବୁ। ସେଥିପାଇଁ ବିଜୁବାବୁଙ୍କୁ ରଷିଆନ ସରକାର ଅର୍ଡର ଅଫ ଲେନିନ ପୁରସ୍କାରରେ ସମ୍ମାନିତ କରିଥିଲେ। ଏହା ଏକ ବହୁତ ବଡ଼ ପ୍ରେଷ୍ଟିଜିୟସ ପୁରସ୍କାର। ଚତୁର୍ଥ, ଇଣ୍ଡୋନେସିଆର ପ୍ରେସିଡେଣ୍ଟ ସୁକାର୍ନୋ ସୁଲତାନ ସାହରିଙ୍କୁ ଇଣ୍ଟର ଏସିଆ କନଫରେନ୍ସରେ ଭାଗ ନେବା ପାଇଁ କହିଲେ, କାରଣ ସେଠାକୁ ଯାଇ ସେ ନିଜ ଦେଶର ସ୍ୱାଧୀନତାର କଥା ସମସ୍ତ ଦେଶମାନଙ୍କ ଆଗରେ ରଖିପାରିଥାନ୍ତେ। ହେଲେ ସୁଲତାନ ସାହରିର ଇଣ୍ଡୋନେସିଆରୁ ବାହାରି ପାରୁନଥିଲେ, କାରଣ ତାଙ୍କୁ ଜଗି ବସିଥିଲେ ଡଚ୍ ସେନା। ଠିକ ସେତିକି ବେଳେ ବିଜୁବାବୁ ତାଙ୍କୁ ସେଠାରୁ ରକ୍ଷା କରି ବାହାରକୁ ନେଇ ଆସିବା ପାଇଁ ବାହାରି ପଡ଼ିଥିଲେ। ବିଜୁବାବୁଙ୍କ ସାଙ୍ଗରେ ତାଙ୍କୁ ଉଡ଼ାଜାହାଜରେ ଥାନ୍ତି ତାଙ୍କ ଧର୍ମପତ୍ନୀ ଜ୍ଞାନ ଦେବୀ। ବିଜୁବାବୁଙ୍କର ଏୟାରକ୍ରାଫ୍ଟ ସିଙ୍ଗାପୁର ପାଖାପାଖି ହୋଇଥିଲା କି ନାହିଁ, ଡଚ୍ ଏୟାର କଣ୍ଟ୍ରୋଲରୁ ବିଜୁବାବୁଙ୍କ ପାଖକୁ ଏକ ମେସେଜ ଆସିଲା, ଆପଣ ସେଠାରୁ ଫେରି ଯାଆନ୍ତୁ, ଯଦି ଡଚ୍ ଏୟାର ସ୍ପେସରେ ପଶିବେ ତାହେଲେ ଆମେ ଆପଣଙ୍କ ଉଡ଼ାଜାହାଜକୁ ଗୁଳି ମାରି ଧ୍ୱଂସ କରିଦେବୁ। ବିଜୁବାବୁ ତାଙ୍କ ନାଲି ଆଖିକୁ ଡରି ନ ଯାଇ ତାଙ୍କୁ ଉତ୍ତର ଦେଇଥିଲେ, ଗୁଳି ମାରିବ ଯଦି ମାର, ମୁଁ ଇଣ୍ଡୋନେସିଆରେ ପ୍ରବେଶ କରିବି। ଆଉ ହଁ, ମୁଁ ମୋ ଦେଶକୁ ମୋର ଶେଷ ମେସେଜ ଲେଖିଦଉଛି, ଯଦି ଆଜି ଏଠାରେ ମୋତେ ଗୁଳି ମାରି ଦିଆଯାଏ, ତାହେଲେ ସମୟର ଅନ୍ତ ଯାଏଁ ଯେମିତି କେବେ ହେଲେ ବି ଡଚ୍ ଫ୍ଲାଇଟ୍ ଭାରତ ଦେଇ ଯାଇପାରିବନି। ବିଜୁବାବୁଙ୍କର ଏହି ମେସେଜ ଶୁଣି ଡଚ୍ ଏୟାର କଣ୍ଟ୍ରୋଲ ବାଲା ଚୁପ୍ ହୋଇ ବସିଗଲେ। ବିଜୁବାବୁ ନିର୍ଭୟରେ ଇଣ୍ଡୋନେସିଆରେ ପ୍ରବେଶ କଲେ। ସେଠାରୁ ସୁଲତାନ ସାହରିର ଏବଂ ଡକ୍ଟର ମୋହମ୍ମଦ ହାଟାଙ୍କୁ ରକ୍ଷା କରି ଭାରତକୁ ନେଇ ଆସିଲେ। ଖାସ୍ ଏଇଥିପାଇଁ ଇଣ୍ଡୋନେସିଆରେ ବିଜୁବାବୁଙ୍କୁ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ଏହାପରେ ବିଜୁବାବୁଙ୍କୁ ସେଠାରେ 500 ଏକର ଜମି, ଏକ ବଡ଼ ବଙ୍ଗଳା ଏବଂ 5 କୋଟି ଟଙ୍କାର ଏକ ଇଣ୍ଡଷ୍ଟ୍ରି ସେଟଅପ୍ କରିବା ପାଇଁ ମଧ୍ୟ ଦିଆଗଲା। ହେଲେ ବିଜୁବାବୁ ହାତ ଯୋଡ଼ି ତାଙ୍କୁ ମନା କରିଦେଇଥିଲେ। ଆମ ବିଜୁବାବୁଙ୍କ ଭଳି ବଡ଼ ହୃଦୟବାଲା କି ଆଉ ଅଛି? ପଞ୍ଚମ, ଭାରତର ସ୍ୱାଧୀନତା ପରେ ପାକିସ୍ତାନ କାଶ୍ମୀରକୁ ମାଡ଼ି ବସିବା ପାଇଁ ଏକ ବଡ଼ ଯୋଜନା କରିଥିଲା। ନିଜ ଆର୍ମିକୁ ଆଗକୁ ନ ପଠେଇ ଆତଙ୍କବାଦୀମାନଙ୍କୁ କାଶ୍ମୀର ପଠେଇଥିଲା। ଏହି ଆତଙ୍କବାଦୀମାନେ ହଜାର ହଜାର ସଂଖ୍ୟାରେ କାଶ୍ମୀରରେ ପ୍ରବେଶ କରି ସେଠାର ଝିଅ ବୋହୂମାନଙ୍କର ଇଜ୍ଜତ ଲୁଟିଥିଲେ, ହଜାର ହଜାର ଲୋକଙ୍କୁ ହତ୍ୟା କରିଥିଲେ ଏବଂ କାଶ୍ମୀରର ଏକ ବଡ଼ ଅଂଶକୁ ମାଡ଼ି ବସିଥିଲେ। ଏହି ଆତଙ୍କବାଦୀମାନେ କାଶ୍ମୀରର ସମସ୍ତ ରୋଡ୍ସ ମାନଙ୍କୁ ବ୍ଲକ୍ କରିଦେଇଥିଲେ। ତେଣୁ ଭାରତର ଆର୍ମି ସେଠାକୁ ପହଞ୍ଚି ପାରୁନଥିଲା। ବାସ୍ ଗୋଟିଏ ରାସ୍ତା ଥିଲା, ତାହା ହେଉଛି ଶ୍ରୀନଗର ଏୟାର ଷ୍ଟ୍ରିପ୍। ଯଦି ଏହି ଏୟାର ଷ୍ଟ୍ରିପ୍କୁ ଆତଙ୍କବାଦୀମାନେ ନିଜ କବଳକୁ ନେଇଯାଇଥାନ୍ତେ, ତାହେଲେ ହୁଏତ ଆଜି କାଶ୍ମୀର ଭାରତର ଅଂଶ ହୋଇନଥାନ୍ତା। ସମସ୍ତେ ଚିନ୍ତାରେ ପଡ଼ିଗଲେ, କାଶ୍ମୀରକୁ କେମିତି ରକ୍ଷା କରାଯିବ, ସେଠାକୁ ଆର୍ମିକୁ କେମିତି ପଠା ହେବ? ଠିକ୍ ସେତିକି ବେଳେ ବିଜୁବାବୁ ଆଗେଇ ଆସିଥିଲେ। ନିଜ DC-3 ଉଡ଼ାଜାହାଜରେ ଶିଖ ରେଜିମେଣ୍ଟର ସୈନିକମାନଙ୍କୁ ନେଇ 27 ଅକ୍ଟୋବର 1947 ମସିହାରେ ପାଲମ ଏୟାରପୋର୍ଟରୁ ବାହାରି ପଡ଼ିଥିଲେ। ଏହି ରେଜିମେଣ୍ଟର କମାଣ୍ଡର ଲେଫ୍ଟନାଣ୍ଟ କର୍ଣ୍ଣଲ ଦିୱାନ ରଞ୍ଜିତ ରାୟ କୁହନ୍ତି, ବିଜୁବାବୁଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦିଆଯାଇଥିଲା ଯେ ଯଦି ଶ୍ରୀନଗର ଏୟାରପୋର୍ଟରେ ଆତଙ୍କବାଦୀ ପହଞ୍ଚି ଯାଇଥିବେ, ତାହେଲେ ଲ୍ୟାଣ୍ଡ ନ କରିବା ପାଇଁ। ବିଜୁବାବୁ ସେଠାରେ ପହଞ୍ଚି କମ୍ ହାଇଟ୍ରେ ଉଡ଼ି ବୁଲିଲେ, ଚିଲ ଭଳି ଚାରିଆଡ଼କୁ ଦେଖିଲେ। ଯେତେବେଳେ ତାଙ୍କୁ ବିଶ୍ୱାସ ହୋଇଗଲା ଯେ ଶ୍ରୀନଗର ଏୟାରପୋର୍ଟରେ କୌଣସି ବି ଆତଙ୍କବାଦୀ ପହଞ୍ଚି ନାହାନ୍ତି, ସେ ନିଜର ଉଡ଼ାଜାହାଜକୁ ଲ୍ୟାଣ୍ଡ କରିଥିଲେ ଏବଂ ତାପରେ ଆମ ସୈନିକମାନେ ସେ ଉଡ଼ାଜାହାଜରୁ ଓହ୍ଲେଇଥିଲେ। ଖାଲି ସେତିକିରେ ସେ ଫେରି ଆସି ନଥିଲେ। ସେଠାରେ ଅନେକ ସିଭିଲିଆନ୍ସ ମାନଙ୍କୁ ବିଜୁବାବୁ ବଞ୍ଚେଇଥିଲେ। ନିଜ ଉଡ଼ାଜାହାଜରେ ସେଠାରୁ ସେ ବାହାର କରି ଆଣିଥିଲେ ଏକ ସୁରକ୍ଷିତ ଜାଗାକୁ। ଆଉ ତାପରେ ଆମର ଆର୍ମି ଆତଙ୍କବାଦୀଙ୍କୁ ମାରି ମାରି କାଶ୍ମୀରରୁ ଭଗେଇ ଦେଇଥିଲେ। କଣ କହୁଛନ୍ତି ତାହେଲେ? ଆମ ବିଜୁବାବୁଙ୍କ ଭଳି ଏମିତି କେହି ଡେୟାର ଡେଭିଲ ନେତା ଅଛି? ଆମ ମାଟି ବିଷୟରେ ଏମିତି କଥା ଜାଣିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ହଁ, ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।